ତେବେ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୋର କିଛିଟା ବାର୍ତ୍ତା ଦେବାକୁ ଆମର ଅଧ୍ୟକ୍ଷ ମୋତେ ଆଜି ସକାଳୁ ଭେଟିଥିଲେ ଏବଂ କହିଲେ, ପ୍ରଥମ କଥା ଯେ ଛୋଟ ଛୁଆର ଯେତିକି ଦାୟିତ୍ୱ, ତାର ଅଭିଭାବକ, ଶିକ୍ଷକ ସମସ୍ତଙ୍କର ସମ ପରିମାଣରେ ଦାୟିତ୍ୱ ରହିଛି। ଅର୍ଥାତ୍ ଗୋଟେ ଛୁଆ ଭଲ ପାଠ ପଢ଼ିବା ପାଇଁ ହେଲେ ପ୍ରଥମେ ସେ ଶାରୀରିକ ସୁସ୍ଥ ରହିବା ଦରକାର। ଶାରୀରିକ ସୁସ୍ଥ ରହିଲେ ଅଟୋମେଟିକାଲି ମାନସିକ ସୁସ୍ଥ ରହିବ। ଅର୍ଥାତ୍ ଗୋଟେ ସୁସ୍ଥ ଜୀବନ ପାଇଁ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା ଉଭୟ ଦରକାର। ତେଣୁ ଆଜିକାଲି ତ କମ୍ପିଟେଟିଭ ଦୁନିଆ, ପ୍ରତି କ୍ଷେତ୍ରରେ କମ୍ପିଟିସନର ଯୁଗ। ତେଣୁ ଆମେ ଆମର ପିଲାକୁ କେମିତି ଖାଲି କେବଳ ଭଲ ପାଠ ପଢ଼ିଲେ ହେବନି, ସବୁ କ୍ଷେତ୍ରରେ ସେ ଆଗୁଆ ହେବ ଏବଂ ତା ଜୀବନ ସଂଗ୍ରାମରେ ସେ ଲଢ଼ିବ ଏବଂ ପ୍ରତିଷ୍ଠିତ ହେବ, ନିଜ କଥା ଆଟଲିଷ୍ଟ ସେ ନିଜେ ବୁଝିପାରିବ, ତା ସହିତ ପରିବାର ଏବଂ ସମାଜ ପାଇଁ ତାର କିଛି ଦାୟିତ୍ୱ ରହିବ। ତେବେ ପିଲାକୁ ଗଢ଼ିବାର ବୟସ ହେଉଛି ଠିକ୍ ଏଇ ପ୍ରାଥମିକ ସ୍ତର ଠାରୁ ଆରମ୍ଭ କରି ଯୁକ୍ତ 2 ପର୍ଯ୍ୟନ୍ତ। ତାପରେ ଯଦିଓ ଅଛି ସ୍ତର, କିନ୍ତୁ ନିର୍ଣ୍ଣାୟକ ହୁଏ ଏଇ ପ୍ରାଥମିକ ଅବସ୍ଥାରୁ ଯେ ପିଲା ତାର କେତେ ମାନସିକ କ୍ଷେତ୍ରରେ ବିକାଶ ଲାଭ କରିପାରୁଛି। ତେବେ ବୌଦ୍ଧିକ ବିକାଶ ବା ଗୋଟେ ଛୁଆର ମେମୋରି ପାଇଁ ସାଧାରଣତଃ ଆପଣମାନେ ଲକ୍ଷ୍ୟ ରଖିବେ, ପିଲାର ଆଇରନ୍ ଏବଂ କ୍ୟାଲସିୟମ ଠିକ୍ ଅଛି କି ନାହିଁ। ଏହା ହେଲା ବୌଦ୍ଧିକ ବିକାଶରେ ସାହାଯ୍ୟ କରିବ, ଯାହାକି ଗୋଟେ ପିଲା ଠିକ୍ ସେ ଭଲ ଭାବରେ ପଢ଼ିପାରିବ ଏବଂ କମ୍ପିଟିସନ କରିପାରିବ, ଲଢ଼ି ବି ପାରିବ। ତେବେ ଛୋଟ ପିଲାମାନଙ୍କ ପାଇଁ ମୋର ଆଜି ଗୋଟିଏ ଛୋଟ କଥାଟିଏ କହିବି। ଯେଉଁମାନେ ଭଲ ପଢୁଛନ୍ତି ସେମାନଙ୍କ ପାଇଁ ମୋର ଶୁଭେଚ୍ଛା, ବେଷ୍ଟ ୱିଶେସ୍। ଆଉ ଯେଉଁମାନେ ପଢୁନାହାନ୍ତି ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ବେଷ୍ଟ ୱିଶେସ୍। କାରଣ ଆଜି ଯେ ପାଠ ପଢ଼ିନି, କାଲିକି ସେ ପାଠ ପଢ଼ିପାରିବ, କାଲି ବି ସେ ପ୍ରତିଷ୍ଠିତ ହୋଇପାରିବ। ଏମିତି ଗୋଟିଏ ଘଟଣା, ଛୋଟ ଛୁଆ ଧ୍ୟାନ ସେ ଶୁଣିବ। ଗୋଟେ ବଢ଼ିଆ ଛୋଟିଆ କଥାଟେ କହିବି, ସମୟ ବେଶୀ ନେବିନି। ଏମିତି ଗୋଟିଏ ଛୋଟ ପିଲା ଥିଲା, ବହୁତ ଦୁଷ୍ଟ। ଏତେ ଦୁଷ୍ଟ ଯେ ତାକୁ ସ୍କୁଲର ଶିକ୍ଷକ ପାରିଲେ ନାହିଁ। ତା ଘରେ ତାର ମା ସବୁଦିନ ତାକୁ ପଠେଇ ଦିଏ, ସ୍କୁଲ ଆଟଲିଷ୍ଟ ପଳେଇଗଲେ ମୁଁ କିଛି ସମୟ ଶାନ୍ତିରେ ରହିବି। କିନ୍ତୁ ସ୍କୁଲରେ ବି ତାକୁ ଶିକ୍ଷକ ସମ୍ଭାଳି ପାରିଲେ ନାହିଁ, ପୁରା ବିଶୃଙ୍ଖଳା କରିପାରିଲା। ଶେଷରେ ସେ ପିଲାକୁ ଡକାଗଲା, ତା ହାତରେ ଗୋଟେ ଚିଠି ଧରେଇ ଦିଆଗଲା। କହିଲେ, ଏ ଚିଠିଟା ନେଇଯା, କେବଳ ତୁମ ମାକୁ ହିଁ ତମେ ଦବ। ତା ମାକୁ ନେଇ ପିଲାଟି ଯେତେବେଳେ ଚିଠି ଦେଲା, ସ୍କୁଲ ଫେରି କହିଲେ, ଆମ ସ୍କୁଲରେ ଚିଠିଟେ ଦେଇଛନ୍ତି ଯେ ତୁମ ମାଙ୍କୁ ନେଇକି ତମେ ଦବ। ଠିକ ଅଛି। ତାଙ୍କ ମା ଯେତେବେଳେ ଚିଠିଟି ଖୋଲିଲେ, ମାଙ୍କ ଆଖିରୁ ଲୁହ ଝରି ଆସିଲା। କିନ୍ତୁ ମା ହିଁ ମା। ସେ ମା କଣ କଲା ନା, ତାର ଆଖିର ଲୁହକୁ ଚାପି ଉପରେ ହସି କହିଲା, ବାପା, ତୋ ପାଇଁ ମୁଁ ଆଜି ଏତେ ଖୁସି, ଖୁସିରେ ମୋ ଆଖିରୁ ଲୁହ ବହି ପଡୁଛି। ତମ ସ୍କୁଲରେ ଲେଖିଛନ୍ତି। କହିଲା, ମା, କଣ ଲେଖା ହେଇଛି ଦେଖିଲ? ମା ପଢୁଛନ୍ତି, ତୁମ ପିଲା ଅତ୍ୟନ୍ତ ଟ୍ୟାଲେଣ୍ଟ ଏବଂ ଜିନିୟସ୍, ସିଏ ତାକୁ ଏଠାରେ ପ୍ରଶିକ୍ଷଣ ଦେବା ପାଇଁ ଆମର ଆଉ ଶିକ୍ଷକ ସେତୁଟା ଭଲ ଶିକ୍ଷକ ନାହାନ୍ତି। ତେଣୁ ଦୟାକରି ଆପଣଙ୍କ ପିଲାକୁ ଆପଣଙ୍କ ଘରେ ପଢ଼ାନ୍ତୁ ଅଥବା ଅନ୍ୟ କିଛି ବ୍ୟବସ୍ଥା କରନ୍ତୁ। ତା ମା ଏତିକି ଚିଠି ପଢି ସାରି ପିଲାକୁ କହିଲା, ବାପା, ତୁ ମୋ ବଢିଆ ନାଁ କରିଛୁ, ଏତେ ସୁନ୍ଦର ପାଠ ପଢିଛୁ। ଇଏ ଗଲା ସେଦିନର କାହାଣୀ। ତାପରେ ସେ ପିଲାକୁ ତାର ମା ନିଜେ ପାଠ ପଢେଇଲେ। ଆପଣମାନେ ସେ ପିଲାକୁ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ଯୋଉ ଅନ୍ଧାରରେ ଆଲୁଅ ଦିଶୁଛି, ଏଇ ଇଲେକ୍ଟ୍ରିର ଉଦ୍ଭାବକ ଥୋମାସ ଏଡିସନ, ତାଙ୍କରି ଜୀବନୀ କଥା ମୁଁ କହୁଛି। ତାପରେ ତା ମାଙ୍କର ଏଇ ଉତ୍ସାହଟି ତାକୁ ଏତେ ଉଚ୍ଚକୁ ନେଇଗଲା ଯେ ସିଏ ଶେଷରେ ଜଣେ ପୃଥିବୀରେ ବୈଜ୍ଞାନିକ ଭାବରେ ନିଜର ପ୍ରତିଷ୍ଠା ଲାଭ କଲେ। ଇତି ଅବସରରେ ତାଙ୍କର ଆସବାବ ପତ୍ର ଥରେ ସଜାଡୁଥିଲା ବେଳେ ସେଇ 30 ବର୍ଷ ତଳର ସ୍କୁଲର ଚିଠିଟି ଖଣ୍ଡିଆ ଖାବରା ହେଇ ପଡ଼ିଥିଲା। ସେ ନିଜେ ଏଡିସନ ଯେତେବେଳେ ତାକୁ କୌତୂହଳ ପୂର୍ବକ ପଢିଲେ, ସେଥିରେ ଲେଖା ଥିଲା, ମ୍ୟାଡାମ, ଆପଣଙ୍କ ପିଲା ଅତ୍ୟନ୍ତ ଦୁଷ୍ଟ ଏବଂ ବଦମାସ, ଟୋଟାଲ ପାଠ ପଢୁନାହିଁ କିମ୍ବା ସ୍କୁଲରେ ଏତେ ବିଶୃଙ୍ଖଳା କରୁଛି ଯେ ଆମ ସ୍କୁଲରେ ଅନ୍ୟ ଛୁଆମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଅସୁବିଧାରେ ପଢୁଛନ୍ତି, ଆପଣଙ୍କ ପିଲାକୁ ସବୁଦିନ ପାଇଁ ଏ ସ୍କୁଲରୁ ବହିଷ୍କୃତ କରାଗଲା। ଏ ଚିଠିଟାକୁ ଯେତେବେଳେ ଥୋମାସ ଏଡିସନ ପଢିଲେ, ସେତେବେଳେ ତାଙ୍କ ଆଖିରୁ ଲୁହ ବାହାରି ଆସିଲା ଆଉ ଜୋର ଜୋରରେ କାନ୍ଦିଲା ଏବଂ ସେ ପିଲାଟି କହିଲା, "ହେ ମା, ତୁମେ ମହାନ।" ଏବଂ ଗୋଟିଏ ଲାଇନ ତାଙ୍କ ବାୟୋଗ୍ରାଫିରେ ଲେଖିଦେଇଗଲେ, ଥୋମାସ ଏଡିସନ ପିଲାବେଳୁ ଜଣେ ମାନସିକ ଅନଗ୍ରସର ଥିଲେ, କିନ୍ତୁ ତାଙ୍କ ମା ଚେଷ୍ଟା କରି ଏଇ ମାନସିକ ଅନଗ୍ରସର ପିଲାଟିକୁ ଏକ ବଡ଼ ବୈଜ୍ଞାନିକ କରିଦେଲା। ତେବେ ଅଭିଭାବକ ଏବଂ ବାପ ମାର ଦାୟିତ୍ୱ ଯେ ଖାଲି ଛୁଆକୁ ସ୍କୁଲ ଛାଡ଼ିଦେଲେ ହେବ ନାହିଁ, ତା ପିଛା ପଡ଼ିବା ଦରକାର ଏବଂ ସବୁବେଳେ ପଢୁନୁ ପଢୁନୁ କହିକି ତାକୁ ତାଗିଦା କରିବା ଦରକାର ନାହିଁ। କିନ୍ତୁ ଆପଣମାନେ ସବୁବେଳେ ଉତ୍ସାହ କରନ୍ତୁ। ଆଜି ଯୋଉ ଛୁଆ ପଢୁନାହିଁ କିମ୍ବା କୌଣସି କ୍ଷେତ୍ରରେ ଆଗେଇ ନାହିଁ, ସେ କାଲି ମଧ୍ୟ ଆଗେଇ ପାରେ। ସବୁବେଳେ ଗୋଟିଏ କଥା ଆପଣମାନଙ୍କୁ, ଯେହେତୁ ମୁଁ ସ୍ୱାସ୍ଥ୍ୟ ବିଭାଗର, ସ୍ୱାସ୍ଥ୍ୟ ବିଭାଗକୁ ନେଇ ସଚେତନ ଆପଣମାନେ ସବୁବେଳେ ରହିଛନ୍ତି, ମୁଁ ଆଉ ସେ ବିଷୟରେ କହିବିନି। କେବଳ ଗୋଟିଏ ଲାଇନ କହିବି ସ୍ୱାସ୍ଥ୍ୟକୁ ନେଇ। ଏ ଦୁନିଆରେ ସବୁଠାରୁ ବଡ଼ ରୋଗ ହେଉଛି ଭୟ ବା ଡରିବା। ମନେ ରଖନ୍ତୁ, ଏ ଦୁନିଆରେ ଯେତେ ରୋଗ ଅଛି, ସବୁଠାରୁ ବଡ଼ ରୋଗ ହେଲା ଭୟ ବା ଡରିବା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଯଦି ବଡ଼ ରୋଗ ଭୟ ଏବଂ ଡରିବା, ତେବେ ଏଥିପାଇଁ କ'ଣ ଭ୍ୟାକ୍ସିନ ନାହିଁ? ନିଶ୍ଚିତ ଭାବରେ ଏଥିପାଇଁ ଭ୍ୟାକ୍ସିନ ଅଛି। ଏ ଦୁନିଆର ସବୁଠାରୁ ଭଲ ଏବଂ ବଡ଼ ଭ୍ୟାକ୍ସିନ ହେଉଛି ସାହସ ଏବଂ ଧୈର୍ଯ୍ୟ। ଅର୍ଥାତ୍ ସାହସର ଧୈର୍ଯ୍ୟର ସହିତ ଆପଣମାନେ ପଢ଼ନ୍ତୁ, ଆପଣମାନେ ଯେଉଁ କ୍ଷେତ୍ରରେ ଆଗୁଆ ଅଛନ୍ତି ଆଗାନ୍ତୁ, ଦେଖିବେ ସଫଳତା ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ସଫଳ ହେବା ପାଇଁ ଆପଣମାନେ ଯେଉଁମାନେ ଭଲ ପଢୁଛନ୍ତି, ବେଷ୍ଟ ୱିଶେସ୍। ଯେଉଁମାନେ ଭଲ ପଢୁନାହାନ୍ତି, ସେମାନଙ୍କୁ ମଧ୍ୟ ବେଷ୍ଟ ୱିଶେସ୍, କାରଣ ସେ ଆଜି ଭଲ ପଢ଼ିନି, କାଲି ସେ ଭଲ ପଢ଼ିପାରେ। ପାଠ ନହେଲେ ଅନ୍ୟ କୌଣସି କ୍ଷେତ୍ରରେ ଆଗଭର ହେଇପାରେ। ତେବେ ଆମେ ବାପ ମାଙ୍କର ଦାୟିତ୍ୱ ହେଉଛି ଆମ ପିଲାଟା କେଉଁ ଦିଗକୁ ଯାଉଛି ତାକୁ ଲକ୍ଷ୍ୟ ରଖିବା ଏବଂ ସେ ଦିଗରେ ତାକୁ ଉତ୍ସାହ ପ୍ରେରଣା ଦେବା। ଯଦି ଆପଣ ତାକୁ ତୋର କିଛି ହଉନି, ତୋ ଦ୍ୱାରା କିଛି ହବନି, ଏଭଳି କହି ମାନସିକ ଭାବରେ ତାକୁ ଭାଙ୍ଗି ଦିଆଯାଏ, ତେବେ ସେ ଛୁଆ ନିଶ୍ଚିତ ଭାବରେ ଆଗେଇ ପାରିବ ନାହିଁ ଏବଂ ଏହାର ପ୍ରଭାବ ତା ଉପରେ ପଡ଼ିବ। ତେବେ ମୋର ଉଦ୍ଦେଶ୍ୟ ହେଉଛି ସବୁବେଳେ ପ୍ରେରଣା ଏବଂ ଉତ୍ସାହ ଜାରି ରଖନ୍ତୁ। ଏଇ କୁନି କୁନି ଛୁଆ ଯେଉଁମାନେ ଆଜି କାଦ ପେଣ୍ଡୁଳା, ସେମାନେ କାଲି ମସ୍ତ ବଡ଼ ଲୁହାର ପ୍ରାଚୀର ହୋଇ ଠିଆ ହେବେ, ତାଙ୍କ ପରିବାରର ଦାୟିତ୍ୱ ବୁଝିବେ, ଏ ଦେଶର ଦାୟିତ୍ୱ ମଧ୍ୟ ବୁଝିବେ। ସାହସର ଧୈର୍ଯ୍ୟର କଥା କହିଲି, ଯାହାକି ସାହସ ଏବଂ ଧୈର୍ଯ୍ୟ ହେଉଛି ଭଲ ଭ୍ୟାକ୍ସିନ, ଏଇ କଥାଟି କହିଲି। ସେଇ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ନଦୀ ଦେଖିଥିବେ, ନଦୀ ସର୍ବଦା ପାହାଡ଼ରୁ ହିଁ ବାହାରିଥାଏ। ତାର ଲକ୍ଷ୍ୟ ଥାଏ ସମୁଦ୍ରରେ ପହଞ୍ଚିବ। କେବେ କୌଣସି ନଦୀ ବାଟରେ ସେ ଅନେକ ବାଟ ଦେଇକି ଚାଲେ, ଅନେକ ଜଙ୍ଗଲ, ଅନେକ ସମତଳ ଭୂମି, ଅନେକ ମରୁଭୂମି, ବହୁତ ବାଟ ଦେଇକି ସେ ଚାଲେ, କିନ୍ତୁ ବାଟରେ ସେ କେବେ କାହାକୁ ପଚାରେ ନାହିଁ ସମୁଦ୍ର ଆଉ କେତେ ବାଟ। ଅର୍ଥାତ୍ ସେ ତା ନିଜ ଲକ୍ଷ୍ୟରେ ନିଜ ଚେଷ୍ଟାରେ ବୁଲେଇ ବଙ୍କେଇ ଯାଇ ସମୁଦ୍ରରେ ହିଁ ଜୁଟେ। ତେଣୁ ଧୈର୍ଯ୍ୟ ଏବଂ ସାହସ ଆପଣମାନଙ୍କୁ ସଫଳତା ଆଣିଦେବ। ମୁଁ ପ୍ରତ୍ୟେକଟି ଏଇ କିଛି ଦିନ ପୂର୍ବରୁ ଏଇ ସ୍କୁଲକୁ ମଧ୍ୟ ଆସିଥିଲି ଆଉ ଗୋଟେ କାର୍ଯ୍ୟକ୍ରମରେ, ସେବେ ବି କହିଥିଲି, ଆଜି ବି କହୁଛି। ତେବେ ଆପଣମାନଙ୍କର ଯଦି ଯେଉଁ ପିଲାଙ୍କର ପାଠ ହଉନାହିଁ ବା ସେ କୌଣସି କ୍ଷେତ୍ରରେ ଆଗଭର ହଉନାହିଁ, ତାକୁ ଆପଣମାନେ ମିଛର ଅଭିନୟରେ ହଉ ପଛେ ଆପଣମାନେ ପ୍ରେରଣା ଦିଅନ୍ତୁ। ଦେଖିବେ ଧୀରେ ଧୀରେ ସେ ପିଲାର ଆଗ୍ରହ ବଢ଼ିବ ଏବଂ ସେ ପାଠ ପଢ଼ିବ। ଅର୍ଥାତ୍ ଧୈର୍ଯ୍ୟ ଏବଂ ସାହସ ଗୋଟିଏ ମଣିଷକୁ ସଫଳତା ନିଏ, କେବଳ ସେତିକି ନୁହେଁ, ତା ନିଜର ବ୍ୟକ୍ତିତ୍ୱକୁ ମଧ୍ୟ ପ୍ରତିଷ୍ଠିତ କରାଇପାରେ। ଏହାର ଏ ଇତିହାସ ବହୁତ ଅଛି। ତେବେ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ଏବେ ଶୀତ ଋତୁ ଚାଲିଛି, ଦେଖିଥିବେ ସବୁ ଗଛର ପତ୍ର ଝଡ଼ା ଦଉଛି। ସବୁ ଗଛର ପତ୍ର ଝଡ଼ା ଦଉଛି କି ନାହିଁ? ଏବେ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଗଛର ପତ୍ର ଝଡୁଛି, କିନ୍ତୁ ଗଛ କେବେ ଭାଙ୍ଗି ପଡୁନି। ସେ ଅପେକ୍ଷା କରିଛି ଶୀତ ପରେ ବସନ୍ତ ଆସିବ, ପୁଣି ମୋ ଗଛର ପତ୍ର କଅଁଳିବ, ପୁଣି ମୋ ଗଛରେ ଚଢ଼େଇ ଖିଲି ଖିଲି ହେଇ ହସିବ, ପୁଣି ମୋର ଶୋଭା ବୃଦ୍ଧି ହେବ। ଅର୍ଥାତ୍ ଧୈର୍ଯ୍ୟ ଏବଂ ସାହସର ସହିତ ଅପେକ୍ଷା କରନ୍ତୁ। ଖରାପ ସମୟ ଚାଲିଯିବ, ପୁଣି ଭଲ ସମୟ ଆସିବ। ଆପଣ ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହେବେ, ନିଶ୍ଚିତ ଭାବରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏହା ହିଁ ମୋର ଆଜିର ବାର୍ତ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଗୋଟିଏ କଥା କହିଦେବି, ସବୁବେଳେ ଆପଣ ସୁସ୍ଥ ରହିଲେ କେବଳ ହେବ ନାହିଁ, ଆପଣ ପିଲାକୁ ଯତ୍ନ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ। ଦେଖିବେ, ଗୋଟିଏ ଛୁଆ ନିଶ୍ଚିତ ଭଲ ପଢ଼ିବ ବା ଭଲ ଖେଳିବ ଯଦି ତାର ସ୍ୱାସ୍ଥ୍ୟ ଠିକ୍ ଥିବ। ଏଥିପ୍ରତି ଆପଣମାନେ ସବୁବେଳେ ଗୁରୁତ୍ୱ ଦେବେ। ଆଉ ଛୋଟ ପିଲାମାନଙ୍କ ପାଇଁ ମୋର ଆଜିର ଶେଷ ବାର୍ତ୍ତା ରହିବ, ସାରା ଜୀବନ ତୁମେ ଲଢ଼, ଲଢ଼ିବା ଶିଖ। ଲଢ଼େଇରେ ଦିଟା ଯାକ ଲାଭ। ଯଦି ତୁମେ ଜିତିଲ, ତେବେ ତୁମେ ସଫଳତା ପାଇଲ। ଯଦି ତୁମେ ହାରି ବି ଗଲ, ତାହେଲେ ତୁମେ କିଛି ନିଶ୍ଚିତ ଭାବରେ ଶିକ୍ଷା ପାଇଲ, ପରବର୍ତ୍ତୀ ପର୍ଯ୍ୟାୟରେ ତୁମକୁ ବିଜୟରେ ସାହସ କରିବ। ତେଣୁ ଲଢ଼ିବା ଚେଷ୍ଟା କରିବା ଏବଂ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଧୈର୍ଯ୍ୟ ରଖିଲେ ତମମାନେ ସମସ୍ତେ ଦିନେ ଦିନେ ବଡ଼ ମଣିଷ ହେବ। ଏ ଦେଶର, ଏ ଜାତିର, ଏ ତମ ନିଜ ପରିବାରର ଭରଣ ପୋଷଣ ଠାରୁ ଆରମ୍ଭ କରି ନାଁ ରଖିବ। ସେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ସମସ୍ତଙ୍କର ସୁଖ ସମ୍ପଦ ଏବଂ ନିରୋଗ ସୁସ୍ୱାସ୍ଥ୍ୟର କାମନା କରି ରହୁଛି। ନମସ୍ତେ।